ହେବାକୁ ଯାଉଛି ଭକ୍ତଙ୍କ ମନୋରଥ। ବଡ଼ଦାଣ୍ଡରେ ରଥ ଉପରେ ତିନି ଠାକୁରଙ୍କ ଦର୍ଶନ ମିଳିବାକୁ ଯାଉଛି। କରୋନା ଯୋଗୁଁ ଗତ 2 ବର୍ଷ ରଥଯାତ୍ରାରେ ସାମିଲ ହେବାକୁ ଭକ୍ତଙ୍କ ଉପରେ କଟକଣା ଥିଲା। ଏବର୍ଷ କରୋନା କଟକଣା ନଥିବାରୁ ଭକ୍ତଙ୍କ ମେଳରେ ରଥଯାତ୍ରା ହେବ ବୋଲି ପ୍ରଶାସନର ପ୍ରସ୍ତୁତିରୁ ସ୍ପଷ୍ଟ ସଂକେତ ମିଳୁଛି। ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସି ବିଭିନ୍ନ ନିଷ୍ପତ୍ତି ନିଆଯାଇଛି।
କଲେକ୍ଟର ତାଙ୍କ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ରଥଯାତ୍ରା ସମନ୍ୱୟ କମିଟି ପୂର୍ବରୁ ସବୁ ସେ ନିଜେ ତଦାରଖ କରି କରିବେ ବୋଲି। ପ୍ରଥମ ସମନ୍ୱୟ କମିଟି ବହୁତ ଭଲ ଭାବରେ ହେଇଛି, ସହଜ ଭାବରେ ହେଇଛି। ତେଣୁ ଆଗାମୀ ଦିନରେ ଯାହା ରଥଯାତ୍ରା ପାଇଁ ଭକ୍ତଙ୍କ ପାଇଁ ଦରକାର ହେବ, ତାହା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ କିଛି ରହିବ ନାହିଁ ଅସୁବିଧା ବୋଲି ସମସ୍ତେ ଆଶା ରଖୁଛନ୍ତି। ଜୟ ଜଗନ୍ନାଥ।
ଭକ୍ତଙ୍କ ସହିତ ରଥଯାତ୍ରା ଏ ବର୍ଷ ହେବ। ତେଣୁ ଏ ଯେଉଁ ଭକ୍ତଙ୍କ ସହିତ ରଥଯାତ୍ରା, ଗୋଟେ ଅଭୂତପୂର୍ବ ରଥଯାତ୍ରା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ସେବାୟତ ପାଇଁ ଚ୍ୟାଲେଞ୍ଜ। ଇଲେକ୍ଟ୍ରିସିଟି ଯେଉଁ ପ୍ରୋବ୍ଲେମ୍ ହେଉଛି, ଲାଇନ୍ ଯେଉଁ ଡିସକଣ୍ଟିନ୍ୟୁ ହେଉଛି, ତେଣୁ ତାକୁ କିଭଳି ଭାବରେ ନିରବଚ୍ଛିନ୍ନ ବିଦ୍ୟୁତ କରାଯିବ, ବିଦ୍ୟୁତ ସରବରାହ ଚାଲିବ, ତା ବି ମଧ୍ୟ ସମସ୍ତେ ଚେଷ୍ଟା ହେବା ଦରକାର।
ମ୍ୟୁନିସିପାଲିଟି ଧରି, PWD ଧରି ସ୍ୱେରେଜ ବୋର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ତ ସହଯୋଗ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର।
ରଥଯାତ୍ରାରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆକଳନ କରାଯାଉଥିବାରୁ ଏବଂ ଏଥିପାଇଁ ପ୍ରସ୍ତୁତି ଚାଲିଥିବାରୁ ଏବର୍ଷ ଭକ୍ତଙ୍କ ମେଳରେ ଯାତ୍ରା ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ରଥଯାତ୍ରା ସମୟରେ ପୁରୀରେ ବହୁ ସଂଖ୍ୟକ ଅସ୍ଥାୟୀ ଟଏଲେଟ୍ ବ୍ୟବସ୍ଥା ହେବ ଏବଂ ଦୁଇଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ସହରରେ ଲାଗିବ ବହୁ ସଂଖ୍ୟକ ସିସିଟିଭି। ସ୍ୱାସ୍ଥ୍ୟ, ଗମନାଗମନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଆଜି ବୈଠକରେ ଆଲୋଚନା ହୋଇଛି।
ଚଳିତ ବର୍ଷ ରଥଯାତ୍ରା କରାଯିବ, ଏଇଟା ଗୋଟେ ଚ୍ୟାଲେଞ୍ଜ। ବିଶେଷ କରି ରଥଯାତ୍ରାରେ ମେଜର କାମ ହେଉଛି ପୁରୀ ପୌର ସଂସ୍ଥାର ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍। ସେବାୟତ ବନ୍ଧୁମାନେ ବି ଚିନ୍ତିତ ଅଛନ୍ତି, ଏହାର ସମସ୍ୟାର ସମାଧାନ କେମିତି ହେବ।
ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହୋଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ, ଭିଡ଼ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ, ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ।
ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି।
ରଥ ନିର୍ମାଣ, ଶ୍ରୀଜୀଉଙ୍କ ନୀତିକାନ୍ତି, ପରମ୍ପରା ରକ୍ଷା ଲାଗି ଆବଶ୍ୟକ ପଦକ୍ଷେପ ନେବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 25 ତାରିଖରେ ନୀତି ସବ୍ କମିଟି ଓ ଛତିଶା ନିଯୋଗର ବୈଠକ ବସି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।